ଜୟ ସୀତାରାମ। ଆକ୍ଚୁଆଲି ମୋ ମନ ଏଇଟା ଭାରି ଦୁଃଖ। ମାନେ ଆପଣ ଭାବୁଥିବେ ଯଦି ମ୍ୟାଚ୍ ହେଲାନି ବୋଲି ସେଥିପାଇଁ ଦୁଃଖ ନାହିଁ। ହଁ, ପାକିସ୍ତାନ ଶୁଖିଲାରେ ଗୋଟେ ପଏଣ୍ଟ ନେଇଗଲା, ସେଥିପାଇଁ ବି ମୋର ଦୁଃଖ ନାହିଁ। ମୋର ଦୁଃଖ ଏଇଥିପାଇଁ ଯେ ଅଇକା ଆପଣ ୟୁଟ୍ୟୁବ ଖୋଲିବେ, ତାଙ୍କ ଦେଶର ଯେତିକ ଲୋକ ଅଛନ୍ତି, ପଗଳା, ଏକ୍ସ କ୍ରିକେଟର, ବେହିଆ ଯେତିକ ଅଛନ୍ତି ନା, ତାଙ୍କ କଥା ଶୁଣିପାରିବେନି। ତାଙ୍କ କଥା ଶୁଣି ମୋ ଦେହ ଖରାପ ହେଇଯିବ। ସିଏ ଆଜ୍ଞା କ'ଣ କହିବେ ଜାଣିଛ? ଶୁଖିଲାରେ ଏମିତି କହିବେ ଟିଭି ଆଗରେ ବସି, ଶୁଖିଲାରେ ଆମ ହାତରୁ ଗୋଟେ ପଏଣ୍ଟ ପଳେଇଲା, ଆମେ ନ୍ୟୁଜିଲାଣ୍ଡକୁ ନାକରେ କନ୍ଦେଇ ଦେଇଥାନ୍ତୁ, ବର୍ଷା ଆମ ସହିତ କାହିଁକି ଏମିତି ହେଲା? ମଜା କଥା ହେଲା, ସେ ଦିନ ସାରା ଆଜି ବସି ତାଙ୍କ ଭଗବାନଙ୍କୁ ଡାକୁଥିବେ, ଭଗବାନ ଆଜି ବର୍ଷା କରାଅ, ଆମେ ନ୍ୟୁଜିଲାଣ୍ଡକୁ ହରେଇ ପାରିବୁନି, ଆଟଲିଷ୍ଟ ଗୋଟାଏ ପଏଣ୍ଟ ମୋ ପାଖକୁ ପଳେଇ ଆସୁ। ତାଙ୍କ ଦେଶରେ କ'ଣ କହନ୍ତି, କ୍ଷୁଦ୍ର କ'ଣ କୁଦରତ କା ନଜାମ ନା କ'ଣ ଏମିତି ଗୋଟେ କ'ଣ କହନ୍ତି। ଦିନ ସାରା ବସି କାନ୍ଦୁଥିବେ କିନ୍ତୁ ବର୍ଷା ହଉ ବୋଲି। ଥୋବଣି ଏମାନଙ୍କର ସେଇ କଥାଟା ମୋତେ ଭଲ ଲାଗେନି। ସେମାନେ ଆଜ୍ଞା ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ବସି କହିବେ, ବେକାର ହେଇଗଲା, ବର୍ଷା ହେଇଗଲା, ମ୍ୟାଚ୍ ଆମ ହାତରୁ ପଳେଇଲା, ଶୁଖିଲାରେ ଆମେ 2 ପଏଣ୍ଟ ପାଇଥାନ୍ତୁ, ଗୋଟାଏ ପଏଣ୍ଟ ଆମକୁ ଦିଆଗଲା। ମୁଁ ସେଇଟା ସହିପାରିବିନି। ମୁଁ ଆଜି ତମକୁ କହୁଛି ପାକିସ୍ତାନ କାହିଁକି ହାରିଥାନ୍ତା, ପାକିସ୍ତାନ କାହିଁକି ହାରିଥାନ୍ତା, ସଲିଡ୍ ରିଜିନ୍ ଦେବି। ଯଦି କୋଉ ଜାଗାରେ ତମକୁ ଲାଗିଲା ମୁଁ ଭୁଲ କହୁଛି ନା, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି କରିବ, ମୁଁ ଶୁଣିବା ପାଇଁ ରେଡି ଅଛି। ତା ପୂର୍ବରୁ ଆପଣଙ୍କର ଡାଏ ହାର୍ଡ ଫ୍ୟାନ୍ ଆପଣ କାହାର, କୋଉ କ୍ରିକେଟରର ପୁରା ଜି ଜାନ୍ ଲଗାଇ ତାର ଫ୍ୟାନ୍, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ କାହାର ଫ୍ୟାନ୍ ଲାଷ୍ଟକୁ କହିବି। ମୁଁ ଆଜି କହୁଛି ପାକିସ୍ତାନ କାହିଁକି ହାରିଥାନ୍ତା। ଦେଖ, ନୋ ଡାଉଟ୍ସ, ଅଇକା ସମସ୍ତେ କହିବେ ପାକିସ୍ତାନ ସ୍ପିନ୍ ବୋଲିଂ ଲାଇନଟା ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ତମକୁ କହୁଛି, ତାଙ୍କ ପ୍ଲେୟାର ମାନଙ୍କ ଲିଷ୍ଟ କହୁଛି। ତାଙ୍କ ପ୍ଲେୟାର ମାନଙ୍କ ଲିଷ୍ଟ ହେଲା, ପ୍ରଥମେ ଆସିବ କିଏ? ହାରାମଜାଦା ଫାରାନ, ସାହାବଜାଦା ଫରାନ। ମୁଁ ତାକୁ କହିବିନି, ମୁଁ କହୁଛି ତାକୁ ହାରାମଜାଦା କାହିଁକି କହୁଛି, ଏଇଥିପାଇଁ କହୁଛି, ବୁମରାକୁ ତିନିଟା ଛକା ମାଇଲା ପରେ ସେ ଡକୁମେଣ୍ଟାରୀ ଫିଲ୍ମ କରାଯାଇଥିଲା। ଡକୁମେଣ୍ଟାରୀ ଫିଲ୍ମ ଜାଣିଛ? ଡକୁମେଣ୍ଟାରୀ ଗୋଟେ ତିଆରି କରିଥିଲା ତାଙ୍କ ଦେଶରେ, ଯେହେତୁ ଏସିଆ କପ୍ରେ ବୁମରାକୁ ତିନିଟା ଛକା ମାରିଥିଲେ ବୋଲି। କ'ଣ କହିଥିଲା ଜାଣିଛ? मैंने सुना ऐसा कहीं नहीं हो सकता, इस बॉलर को आज तक कहीं छक्का नहीं मारा। मैंने बोला ऐसा नहीं हो सकता, मैंने बुमराह को तीन छक्के मारे, 130 स्ट्राइक रेट में 150 किया। ପୁରା ଡକୁମେଣ୍ଟାରୀ ବନେଇଥିଲା ଆଉ କହିଥିଲା ଫେବୃଆରୀ 15 ଦିନ ଯେଉଁ ଇଣ୍ଡିଆ ଏଗନେଷ୍ଟରେ ମ୍ୟାଚ୍ ହବ, ମୁଁ ବୁମରାର କ୍ୟାରିୟରକୁ ନେଇଯିବି। ଭାବ କେତେ ଘମଣ୍ଡ, କେତେ ଗର୍ବ, କେତେ ଅହଙ୍କାର। ଆକୁ ମୂର୍ଖ କହିପାର, ଆକୁ ତମେ ଯାହା ବି କହିପାର, ବୁମରା ଭଳିଆ ପ୍ଲେୟାରକୁ ଆଉ ତାଙ୍କ ନ୍ୟାସନାଲ ଟେଲିଭିଜନ ଲୋକମାନେ ବସି ତାଳି ମାରୁଛନ୍ତି, ୱାଓ, କିଏ ଗୋଟେ ଆସିଲା 130 ଷ୍ଟ୍ରାଇକ୍ ରେଟ୍ରେ। ମହମ୍ମଦ ସିରାଜର ଷ୍ଟ୍ରାଇକ୍ ରେଟ୍ ଆମର ତାଠୁ ଅଧିକ ଥିବ, ମୁଁ ଜାଣିନି, ଗୋଟେ ଗେଲରେ କହିଦେଉଛି। ଆରେ ଏମିତି ହୁଏ? ଦେଖ ତାଙ୍କର ଟିମ୍ କେମିତି ଥାଏ। ପାକିସ୍ତାନ କାହିଁକି ଆଜି ହାରିଥାନ୍ତା ନ୍ୟୁଜିଲାଣ୍ଡ ଠାରୁ, ମୁଁ ବେଷ୍ଟ ଏକ୍ଜାମ୍ପଲ ଦେଉଛି। ସାହାବଜାଦା ଫାରାନ, ସାଇମ୍ ଆୟୁବ, ସଲମାନ ଅଲି ଆଗା। ସେ ଶଳା କ୍ୟାପ୍ଟେନ୍ ଏଇଥିପାଇଁ ହେଇଛି, କାହିଁକି ସେ କ୍ୟାପ୍ଟେନ୍ ହେଇ ଜାଣିଛ? ଏଇଥିପାଇଁ କ୍ୟାପ୍ଟେନ୍ ହେଇଛି, ସେ ଭଲ ଇଂଲିଶ କହିପାରେ, ଆଉ କିଛି ତାର କ୍ୱାଲିଟି ନାହିଁ। ତାପରେ ଆସିଲା ଫକର ଜମାନ, ଆଜି ନୂଆ ଖେଳୁଥିଲା ବାବର ଆଜମ। ଆଉ ସେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ସାନ୍ତନର ମାନେ ମେମେ କି କ'ଣ ମୁଁ ଜାଣିନାହିଁ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଆମେ ଚାହୁଁଥିଲୁ ବାବର ଆଜମ ଫୁଲ୍ ମ୍ୟାଚ୍ ଖେଳିବା ଦରକାର, 20 ଓଭର ଯଦି ବାବର ଆଜମ ଖେଳିବ ଆମେ ତାହେଲେ ମ୍ୟାଚ୍ ଜିତିବୁ। ମେ ବି ଏଇଟା ମଜାକ ହେଇପାରେ। ତାପରେ ଆସିଲା କିଏ? ବାବର ଆଜମ, ହଁ, ସାହାବଜାଦା ଫରହାନ, ସାଇମ୍ ଆୟୁବ, ସଲମାନ ଅଲି ଆଗା, ଫକର ଜମାନ, ବାବର ଆଜମ, ଫହିମ ଅଶରଫ, ନୱାଜ। ତାପରେ ଆସିଲା ଏବେ ନୂଆ ଖେଳୁଛି, ତାଙ୍କର ଯୋଉ ପ୍ରିମିୟର ବୋଲର ଥିଲା, ପ୍ରିମିୟମ ବୋଲର, ପ୍ରିମିୟର ବୋଲର କିଏ? ସାହିନ ଆଫ୍ରିଦି, ମାନେ ବଡ଼ ଆଫ୍ରିଦିର ଜୋଇଁ। ଶ୍ୱଶୁର କ'ଣ କହିଲା ଜାଣିଛ? ସାହିଦ ଆଫ୍ରିଦି କହିଲା, ଆଗ ସେ ଶଳାକୁ ବସାଅ, ସାହିନ ଆଫ୍ରିଦିକି ଆଗ ବସାଅ, ଦେଖିଦଉ ତାର ଆଗ ତାକୁ ବସାଅ। ତା ଆଗନେଷ୍ଟରେ ଖେଳୁଥିଲା ଆଜି ସଲମାନ ମିର୍ଜା, ସ୍ଲୋ ରନ୍ ବଲ୍ ଭଲ ପକାଏ। ତାପରେ ଉସ୍ମାନ ତାରିକ, ପଜ୍ ବୋଲର, ପଜ୍ ନେଇ ନେଇ ପକେଇବ, ଝାଡ଼ା ହଗି ମୁତି ସବୁ ହେଇକି ଧୋଇ ଧୋଇ ହେଇକି ଆସି ବୋଲିଂ କରିବ। କାହିଁକି ହାରିଥାନ୍ତା ଦେଖ। ସବୁବେଳେ କ୍ରିକେଟରେ ମନେ ରଖିଥାଅ, ଓପନିଂ ବ୍ୟାଟ୍ସମ୍ୟାନଙ୍କ ମାନେ ଫର୍ମାଟ୍ ଅଲଗା, ତାପରେ ଆସିବ ମିଡିଲ୍ ଅର୍ଡର, ଯିଏ ମେନ୍ ଟାଇମ୍ରେ ଆକ୍ଚୁଆଲି ଜାଣିଛ, ମେନ୍ ଖେଳ ମିଡିଲ୍ ଅର୍ଡର ଥାଏ। ଯେତେବେଳେ ଆଗର ଓପନ୍ ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ ହେଇଯାଆନ୍ତି, ମଝି ବାଲା ଖେଳକୁ ସମ୍ଭାଳନ୍ତି। ତାପରେ ଆସେ ସିକ୍ସ ହିଟିଂ କାପାସିଟି, ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ଫିନିସର ଯାହାକୁ ଆମେ କହିପାରିବା। ପାକିସ୍ତାନରେ କେତେଟା ଓପନର ଖେଳୁଛନ୍ତି ମୁଁ ତମକୁ କହୁଛି ଦେଖ। ଓପନିଂ ବୋଲା କେବେ ମିଡିଲ୍ ଅର୍ଡରରେ ଖେଳିପାରିବନି। ହଁ, ଏକ୍ସେପସନ୍ ଅଛି କେ ଏଲ୍ ରାହୁଲ, ତାକୁ ତମେ ଯୋଉ ଜାଗାରେ ବସେଇବ ସେ ଖେଳିପାରିବ। ତାକୁ ଛାଡ଼ିଦେଲା ପରେ ଓପନିଂ ବ୍ୟାଟ୍ସମ୍ୟାନ୍ ନା କେବେ ବି ମିଡିଲ୍ ଅର୍ଡର ଠିକ୍ ସେ ପରଫର୍ମାନ୍ସ କରିପାରିବନି। ସାହାବଜାଦା ଫରହାନ ହେଲା ଓପନର, ସାଇମ୍ ଆୟୁବ ହେଲା ଓପନର, ବାବର ଆଜମ ହେଲା ପିଓର ଓପନର ବ୍ୟାଟ୍ସମ୍ୟାନ୍। ତମେ ତାକୁ 5 ନମ୍ବର, 6 ନମ୍ବର, 8 ଥର ବୋଧେ 11 ନମ୍ବର ଖେଳିଥିଲେ, ସିଏ ଓପନର। ଫକର ଜମାନ ସିଏ ବି ଓପନର। ତମର ଚାରିଟା ଓପନର ଖେଳୁଛନ୍ତି, ଚାରୋଟି ଓପନର। ମୁଁ ଯଦି ତମକୁ କହିବି, ଆମ ଇଣ୍ଡିଆରେ ରୋହିତ ଶର୍ମା ବି ଖେଳିବ, ଜସୱାଲ ବି ତା ସହିତ ଷ୍ଟ୍ରାଇକ୍ କରିବ, ସେଥିରେ ଅଭିଷେକ ଶର୍ମା ବି ଥିବ, ସେଥିରେ ସଞ୍ଜୁ ସାମସନ ବି ଥିବ, ସେଥିରେ ସବୁ ଓପନିଂ ବ୍ୟାଟ୍ସମ୍ୟାନ୍ କେମିତି ପୁରେଇ ପାରିବେ? କମ୍ବିନେସନ ବିଗିଡ଼ି ଯିବ ନା।
ଏମାନେ କେମିତି ଆଣିଛନ୍ତି ଦେଖ। ବାବର ଆଜମ ଓପନିଂ କଲା ବାଲା, ଫକର ଜମାନ ଓପନିଂ କଲା ବାଲା, ସାହବଜାଦା ଫରହାନ ଓପନିଂ କଲା ବାଲା, ସାଇମ ଆୟୁବ ବି ଓପନିଂ କଲା ବାଲା। ଓପନିଂ ତ ଦି ଜଣ କରିବେ ନା, ବାକି ଯୋଉ ବାବର ଆଜମ, ଫକର ଜମାନ ରହିଲେ, ସେ ମିଡିଲ ଅର୍ଡର ଆସିବେ। ଓପନିଂ କ'ଣ, ପାୱାର ପ୍ଲେ ଭିତରେ କିଛିଟା ଚାରି ମାରିଦେଲା ପରେ ତାଙ୍କ କନଫିଡେନ୍ସ ପାୱାରଟା ବିଲ୍ଡ ହେଇଯାଏ। ବାବର ଆଜମ ତ ମୂଳରୁ ଚାରି କ'ଣ, ସିଙ୍ଗଲ ବି ତା ଦ୍ୱାରା ହଉନି, ସେଥିପାଇଁ ସେ ପ୍ରେସରରେ ଖେଳୁଛି। ଫକର ଜମାନ ନୂଆ ଖେଳିବ ଆସି ମିଡିଲ ଅର୍ଡରରେ, ପୁଣି ସ୍ପିନ୍ ଟ୍ରାକ୍ରେ। ସେଥିପାଇଁ କି ତାଙ୍କର ଯଦି ଫାଷ୍ଟ ଓପନିଂ ଗଳିଗଲେ ମଝି ଲାଇନ୍ ଅପ୍ଟା ପୁରା ଭୁଷୁଡ଼ି ଯିବ। ଆଉ ନ୍ୟୁଜିଲାଣ୍ଡ ବୋଲିଂ ଆଟାକ୍ ବି ଥିଲା, ଲୋକି ଫର୍ଗୁସନ ବି ଥିଲା, ହେନେରୀ ବୋଧେ ଖେଳୁଥିଲା, ହେନେରୀ ବି ଥିଲା, ଆଉ ସୋଦି ଯିଏ ବୋଲିଂ ଲେଗ୍ ସ୍ପିନ୍ ପକାଏ ସିଏ ବି ଥିଲା, ସାନ୍ତନର ବି ଥିଲା। ଯଦି ମିଡିଲ ଅର୍ଡର ତମ ଷ୍ଟ୍ରଙ୍ଗ ନାହିଁ, ଓପନିଂ ଗଳିଗଲେ ତ ଗଲା। ସାଇମ ଆୟୁବର ଫର୍ମ ଏମିତି ବି ନାହିଁ, ଏକ୍ଜାମ୍ପଲ ଦଉଛି। ତାପରେ ଆଉ ଗୋଟେ କଥା କହୁଛି କାହିଁକି ହାରିଥାନ୍ତା। ତମେ ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ ଅପ୍ ଦେଖ, ଫିନ୍ ଆଲେନ୍, ସେଫର୍ଟସ୍, ଗୋଟାଏ ଗୋଟାଏ ରାକ୍ଷସ କହିଲେ ଚଳେ। ସେଫର୍ଟସ୍ ମତେ ପିଓରଲି ତାକୁ ଦେଖାଯାଏ ମ୍ୟାକୁଲମର ଭୂତ ତା ଭିତରେ ପଇଛି। ଆଉ Finn Allen one of the ମାନେ ଫାଇନେଷ୍ଟ ବିଗ୍ ହିଟର। ମୁଁ ମୋ ଲାଇଫରେ ତା ଭଳିଆ କ୍ଲିନ୍ ହିଟିଂ ଦେଖିନି, ଦେଖିଛି କିନ୍ତୁ ସେଇଟା ମୋତେ ବହୁତ ଫେଭରାଇଟ୍। କିଏ? Finn Allen. Finn Allen, ସେଫର୍ଟସ୍, ଜିମି ନିଶମ ସେ ତଳେ ଥିଲା, ରଚିନ ରବୀନ୍ଦ୍ର ବି ଅଛି, ସାନ୍ତନା ବି ବ୍ୟାଟିଂ କରିଦେବ, କେହି ନହେଲେ ମଝିରେ ଛିଡ଼ା ହେଇଯିବ କିଏ? ଦେଖ ଆଙ୍କର କେମିତି ମିଡିଲ ଅର୍ଡର ଥିଲା କାହାର? ଡ୍ୟାରେନ୍ ମିଚେଲ କେବେ ଓପନିଂ କରିନି, ସେ ମିଡିଲ ଅର୍ଡର ସମ୍ଭାଳିବ। ରଚିନ ରବୀନ୍ଦ୍ର ଫାଷ୍ଟ ଡାଉନ୍ ଆସି ଭଲ ଖେଳିଦେବ। ଆଉ ସେଫର୍ଟସ୍, ଆଲେନ୍ ତାଙ୍କର ଓପନିଂ ସମ୍ଭାଳିଲେ। ରଚିନ ରବୀନ୍ଦ୍ର ଷ୍ଟେଡି ପ୍ଲେୟାର ରହିଲା, ହେନେରୀ ଆସିଲା, ସରି ମିଚେଲ ଆସିବ, ସିଏ ଖେଳିବ, ସାନ୍ତନା ବି ବ୍ୟାଟିଂ କରିଦେବ, ଜିମି ନିଶମ ରହିଲା ଫିନିସିଂ ପାଇଁକି। ପ୍ରପର କ୍ରାଇଟେରିଆ ସେ ତାଙ୍କ ପୁରା ମାନେ ଫୁଲ୍ ଫେଜ୍ରେ ଓହ୍ଲେଇଥାନ୍ତେ। ହଁ, ପାକିସ୍ତାନ ସ୍ପିନ୍ ଆଟାକ୍ ଭଲ ଥିଲା, ନୋ ଡାଉଟ୍ସ, ପାକିସ୍ତାନ ସ୍ପିନ୍ ଆଟାକ୍ ଭଲ ଥିଲା, କିନ୍ତୁ ସ୍ପିନ୍ ବୋଲିଂ କରିବା ପାଇଁ ତ ଆଟଲିଷ୍ଟ ଫାଷ୍ଟ ରନ୍ ଦରକାର ନା। ଫର୍ଗୁସନ 150 ସ୍ପିଡରେ ପକେଇବ, ଫର୍ଗୁସନ 150 ସ୍ପିଡରେ ପକେଇବ, ସୋଦି ଭଲ ଲେଗ୍ ସ୍ପିନ୍ ପକେଇବ, ସାନ୍ତନାର ତ ଭାଇ ଟେକ୍ନିକାଲ ପୁରା ସାର୍ପ ବୋଲିଂ, ଟେକ୍ନିକାଲ ପୁରା ସାର୍ପ ବୋଲିଂ। ଆଉ ଗୋଟେ ରିଜନ୍ ଦଉଛି ପାକିସ୍ତାନ କାହିଁକି ହାରିବ। ପାକିସ୍ତାନର ଗୋଟେ ଗୁଣ ହେଲା ଅଇକା ସାଇମ୍ ଆୟୁବକୁ କାହିଁକି ସିଲେକ୍ଟ କରାଯାଇଛି? ସାଇମ୍ ଆୟୁବ କାହିଁକି ସିଲେକ୍ଟ ହେଇଛି? ସାଇମ୍ ଆୟୁବ ଏଇଥିପାଇଁ ସିଲେକ୍ଟ ହେଇଛି, ନମ୍ବର ୱାନ୍ ଅଲରାଉଣ୍ଡର। ଅଲରାଉଣ୍ଡର ଆକ୍ଚୁଆଲି ଗୁଣ ଜାଣିଛ? ଯଦି ବୁମରା ତିନିଟା ମ୍ୟାଚରେ 50 ମାରିଦେବ, ସେ କେବେ ଅଲରାଉଣ୍ଡରରେ କାଉଣ୍ଟ ହବନି, ସେ ବୋଲିଂ କି ନେଇକି ବ୍ୟାଟ୍ସମ୍ୟାନ୍ ହେଇପାରିବନି। ଅଲରାଉଣ୍ଡର ମାନେ ଫାଷ୍ଟ ବ୍ୟାଟ୍ସମ୍ୟାନରେ ଭଲ ପରଫର୍ମାନ୍ସ କରନ୍ତି, ବ୍ୟାଟିଂ ଅଲରାଉଣ୍ଡର କୁହାଯାଏ, ତାପରେ ବୋଲିଂ କରନ୍ତି। ସାଇମ୍ ଆୟୁବ ଥିଲା ଆଗ ବ୍ୟାଟିଂ କି ନେଇ ଚର୍ଚ୍ଚିତ ଥିଲା, କିନ୍ତୁ ଏବେ ସେ ବୋଲିଂ ଭଲ କରୁଛି। ପାକିସ୍ତାନ ଯିଏ ଭଲ ବ୍ୟାଟିଂ କରିବା କଥା, ସିଏ ଏବେ ଭଲ ବୋଲିଂ କରୁଛି। ଆଉ ପାକିସ୍ତାନ ଯିଏ ଭଲ ବୋଲିଂ କରିବା କଥା କିଏ? ସାହିନ ଆଫ୍ରିଦି। ସିଏ ପୂର୍ବ ମ୍ୟାଚରେ ଭଲ ବ୍ୟାଟିଂ କଲା ଆଉ ତାକୁ ଏ ମ୍ୟାଚରେ ବସାଗଲା। ଯିଏ ବୋଲର ସିଏ ବ୍ୟାଟିଂ କରୁଛି, ଯିଏ ବ୍ୟାଟ୍ସମ୍ୟାନ୍ ପାଇଁ ସିଲେକ୍ଟ ହେଇଛି ସିଏ ବୋଲିଂ କରୁଛି। ଯିଏ ଫିନିସର ତମର ଫହିମ ଅଶରଫ ହେଲା ଫିନିସର ଆକ୍ଚୁଆଲି କଲେ ଚଳେ। ନେଦରଲ୍ୟାଣ୍ଡ ଠାରୁ ତମକୁ ମ୍ୟାଚ୍ ଜିତେଇକି ଆଣିଥିଲା, ତମେ ତାକୁ ପଠଉଛ କାହା ପରେ? ସାଦାବ ପରେ। ତମେ ତାକୁ ସାଦାବ ପରେ ପଠଉଛ। କାହାକୁ? ଫହିମ ଅଶରଫକୁ। ନୱାଜ ପରେ ପଠଉଛ ଫହିମ ଅଶରଫକୁ। ତାକୁ ତାର ବି ସ୍ଲୋ ରନ୍ ବଲ୍ ତାର ବଢ଼ିଆ କାମ କରେ। ଅଭିଷେକ ଶର୍ମାକୁ ଏସିଆ କପ୍ରେ ନେଇଯାଇଥିଲା ସ୍ଲୋ ରନ୍ ବଲ୍ ପକେଇକି, ତମେ ତାକୁ ବୋଲିଂ ବି ଦଉନ। ସଲମାନ ଅଲି ଆଗା, ମୁଁ ତମକୁ ଜେନୁଇନଲି କହୁଛି, ଯଦି ମୋ କଥା ଖରାପ ଲାଗିବ ତମେ ଗାଳି ଦେଇପାରିବ। ଯଦି ତମେ ମୋ ସଲମାନ ଅଲି ଆଗା ଗୋଟେ କ୍ରିକେଟର, ତମକୁ ଲାଗୁଛି କୋଉ ଆଙ୍ଗେଲ ବ୍ୟାଟ୍ସମ୍ୟାନ୍? ତାର ଗୋଟେ କୋଉ ସଟ୍ ଦେଖେଇଦେଲ। ସବୁତିକ ବଲ୍ ସେ ଗୋଡ଼ଟାକୁ ଏମିତି ନେଇକି ସୁଇପ୍ ଖେଳିବ ଆଉ ସ୍ପିନ୍ କି ଖାଲି ସିଧା ଟେକିବ, ସିଧା କଭର ପରେ ସିଧା ଇଏ, ଏତିକି ଦିଟା ସଟ୍ ତାର ଅଛି। ସିଧା ଖେଳିବ ମାନେ ଖାଲି ସ୍ପିନ୍ କି ପ୍ରେସ୍ ବଲ୍କୁ ଖାଲି ଗୋଡ଼ଟାକୁ ଅଫଷ୍ଟିକ୍ ଷ୍ଟମ୍ପକୁ ନେଇକି ଇଆଡ଼କୁ ଟାଣିବ। ତାର କୌଣସି ଖେଳ ମୋତେ କାହିଁ ସେ ବ୍ୟାଟ୍ସମ୍ୟାନ୍ ଦୂରର କଥା, ମୁଁ ତ କେବେ ବ୍ୟାଟ୍ସମ୍ୟାନ୍ ବୋଲି ତ ଭାବିବି ହିଁ ନାହିଁ। କେମିତି ସେ ସର୍ଭାଇଭ୍ କରିଛି ପାକିସ୍ତାନ, ଅଲ୍ ପସିବୁଲ୍। ସିଏ ଅଛି ବାବର ଆଜମ। ଯଦି ବାବର ଆଜମ 20 ଓଭର ଖେଳିବ ନା, ସାମ୍ନା ବାଲା ଟିମ୍ ନିଶ୍ଚିତ ମ୍ୟାଚ୍ ଜିତିବ। କୌଣସି ଏଇଟା ଖରାପ ନାହିଁ। ବାକି ରହିଲା ସାହବଜାଦା ଫରହାନ। ସାହବଜାଦା ଫରହାନ ଫର୍ମ ଭଲ ଚାଲିଛି। ମୁଁ ତମକୁ ଜେନୁଇନଲି କହୁଛି, ସାହବଜାଦା ଫରହାନର ୱିକ୍ ପଏଣ୍ଟ ହେଲା ତମେ ଅଫଷ୍ଟିକ୍ ଅଫ୍ ଷ୍ଟମ୍ପରେ ତମେ ସର୍ଟ ପିଚ୍ ବଲ୍ ପକାଅ। ତମେ କେବେ ଦେଖିବ ସାହବଜାଦା ଫରହାନ କେବେ କଟ୍ ଖେଳେନି, କେବେ ବି କଟ୍ ଖେଳିନି। ଥାର୍ଡ ଯେମିତି ଆମର ବିରାଟ କୋହଲି କ'ଣ ନର୍ମାଲ ବ୍ୟାଟ୍ସମ୍ୟାନ୍ ସିଙ୍ଗଲ ନେବାକୁ ହେଲେ ପଏଣ୍ଟ ଆଉ ଥାର୍ଡ ମ୍ୟାନ୍ ଯୋଉ ରହନ୍ତି, ଥାର୍ଡ ୱିକେଟ୍ ଭିତରେ ସିଙ୍ଗଲଟାକୁ କଟ୍ କରିକି ନେଇ ପଳାନ୍ତି। ତାର ସେପଟେ ସ୍କୋର ହିଁ ନାହିଁ। ସେ ଏ ବଲ୍କୁ ବି ଛାପଡ଼ ମାରିଲା ଭଳିଆ ଖେଳୁଥିବ, ପୁରା ହେଭି କ୍ରସର, ବଡି ଲାଇନ୍ ବଲ୍କୁ କ୍ରସ୍ କରି ଛକା ମାରିଦେବ। ଯଦି କୌଣସି ତମେ 5 ନମ୍ବର ଷ୍ଟମ୍ପରେ ତାକୁ ବଲ୍ ଫୋପାଡ଼ିବ ନା, ସେ ଟାଣିଲା ବେଳକୁ ଆଉଟ୍ ହେବ, ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ତାକୁ ଆଉଟ୍ କଲା। ସାଇମ୍ ଆୟୁବ ଏବେ ତାର ଫର୍ମ ନାହିଁ, ଏବେ ତାର ଜମାରୁ ଫର୍ମ ନାହିଁ। ତମେ ତାକୁ ଅଫଷ୍ଟିକରେ ବଲ୍ ଫୋପାଡ଼ ନା, ସବୁତିକ ଅଫଷ୍ଟିକ ବଲ୍, ତା ଗୋଡ଼ ଚାଲୁ ହିଁ ନାହିଁ। ସବୁତିକ off to off to off yorker ନହେଲେ ଅଫ୍ ଷ୍ଟମ୍ପରେ ବଲ୍ ରଖ, ଆଉଟ୍। ଆଉ ସଲମାନ ଅଲି ଆଗାକୁ ମୁଁ ବୋଲିଂ କରି ଆଉଟ୍ କରିଦେବି। ଯିଏ ନାହିଁ ତାକୁ ତମେ ଯିଏ ଦେଖୁଛ ନା, ତମେ ବୋଲିଂ କରି ସଲମାନ ଅଲି ଆଉଟ୍ କରିଦେବ। ତାର କିଛି ତମେ ଯେମିତି ବଲ୍ ସେ ଆଉଟ୍ ହେବ। ବାବର ଆଜମ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସେ ଟେଷ୍ଟର ପୂଜାରା ଠାରୁ ବି ସ୍ଲୋ ଖେଳୁଛି। ହଁ, ଗୋଟାଏ ବ୍ୟାଟ୍ସମ୍ୟାନ୍ ଫକର ଜମାନ, ମୁଁ ଯାହାକୁ ଆପ୍ରିସିଏଟ୍ କରିବି, ମ୍ୟାଚ୍ ୱିନିଂ ପାରି କେବଳ ଫକର ଜମାନ ହିଁ ଖେଳିପାରିବ ତାଙ୍କ ଟିମ୍ ଭିତରେ। ଆଉ ଉସ୍ମାନ ଖାନ ଭାଡ଼ ମେ ଯାଉ, ସେ କିଛି ତାର ଫର୍ମ ଜିରୋ। ନୱାଜ ବୋଲିଂ ଟିକେ ଭଲ ଖେଳିବ, ଠିକ୍ ଟାଇମ୍ରେ ହଗିଦେବ। ଫହିମ କନଫିଡେଣ୍ଟ ବହୁତ ଭଲ ଅଛି, ମେ ବି ତାଙ୍କର କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ବ୍ୟାଟିଂ ବୋଲିଂ କିଛି ଦଉନାହାନ୍ତି, ବସେଇ ବସେଇ ନେଉଛନ୍ତି। ବାକି ରହିଲା ବୋଲର ଉସ୍ମାନ ତାରିକ, ଯାହା ବୋଲିଂ କରିବ କିନ୍ତୁ ତାକୁ ସ୍ପିନ୍ ଦେଖେଇଦେବ ଆମର କିଏ ସେଫର୍ଟସ ଆଲେନ୍ ଆଗରେ ସେ ଫିକା ପଡ଼ିବ। ଏସବୁ କାଟାଗୋରୀରେ ଏମିତି ଗୋଟେ ଜୋକର ଟିମ୍ ଆଗରେ ନ୍ୟୁଜିଲାଣ୍ଡ ଗୋଟେ ଡିସେଣ୍ଟ ଟିମ୍, ନ୍ୟୁଜିଲାଣ୍ଡ ଗୋଟେ ଷ୍ଟ୍ରଙ୍ଗ ଟିମ୍ କେମିତି ଆଜି ଏକ ଏକ ପାଇବାରେ ଯୋଗ୍ୟ ନୁହନ୍ତି? ନ୍ୟୁଜିଲାଣ୍ଡ ସବୁ ଦେଖିଛନ୍ତି। ମୁଁ କହୁଛି ପଏଣ୍ଟ ନିଅ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଦେଶର ଏକ ମିଡ଼ିଆ ନା ଏମିତି ହାଲ୍ଲା କରିବେ ଯେ ସବୁ ଜିତି ପକେଇଥାନ୍ତେ। ଯେମିତି ଇଣ୍ଡିଆ ସାଙ୍ଗେ ମ୍ୟାଚ୍ ହେଲା ପୂର୍ବରୁ ସେ କେମିତି ଟାଉ ଖାଉଥିଲେ, ଆମେ କରି ପକେଇବୁ, ହାଣି ପକେଇବୁ, ମାରି ପକେଇବୁ, ଆମେ ଖେଳିବୁନି, ଇଏ କରିବୁ, ହଗିଦେଲେ ନା ଲାଷ୍ଟକୁ। ସେମାନେ ଥୋବଣିଆର ପ୍ରୋ ଭର୍ସନ। ସେଥିପାଇଁ ମୋତେ ରାଗ ଲାଗେ ତାଙ୍କ ଉପରେ, ସେଥିପାଇଁ ତ ମୋତେ ତାଙ୍କ ଉପରେ ରାଗ ଲାଗେ। ଆଉ ତାଙ୍କ ଦେଶର କ୍ରିକେଟର କିଏ ଯିଏ ଜେଲରେ ଯାଇଥିଲା, ମାନେ ସବୁ ଫ୍ରଡ୍ କାମ କରିଛି, ମାନେ 50 ଟଙ୍କା ପାଇଁକି ଏଡ଼େ ବଡ଼ ନୋ ଫୋପାଡ଼ିଥିଲା, ଅମୀର ବିକି ଦେଶକୁ ବିକି ଦେଇଛି। ସିଏ କହୁଛି ଇଣ୍ଡିଆ ସେମିଫାଇନାଲ କ୍ୱାଲିଫାଏ କରିବନି। କେଡ଼େ କେଡ଼େ ପଗଳା ମହାରଥୀ ତାଙ୍କ ଦେଶରେ ବଇଛନ୍ତି। ମାନେ ସେ ନାମ୍ବିଆ ଠାରୁ ଜିତିଲା ପରେ, ସରି, ନେଦରଲ୍ୟାଣ୍ଡ ଠାରୁ ଜିତିଗଲା ପରେ ସେ ନିଜକୁ ଷେଣ୍ଢ ଭାବୁଛନ୍ତି। କୋଉମାନେ ମୁଁ କିଛି ବୁଝିପାରୁନି ତାଙ୍କ ଟିମ୍ କଥା। ଆଜି ଖେଳ ହେଇଥିଲେ ଅସଲି ଜଣା ପଡ଼ିଥାନ୍ତା। ଏବେ ବି କହୁଛି ପାକିସ୍ତାନ ସେମିଫାଇନାଲ କ୍ୱାଲିଫାଏ କରିବନି। ଜୟ ସୀତାରାମ।